ଅଫଲାଇନ୍ଟା ପୁରା ବନ୍ଦ ହେଇଯାଇଛି, ଅଚଳ ହେଇଯାଇଛି। ଅନଲାଇନ୍ ଯେଉଁଟା ହେଉଛି ତ ଆମର RTO ଅଫିସରେ କୌଣସି ଷ୍ଟାଫ୍ ହେଉ, କୌଣସି RTO, କୌଣସି ଇଏ ହେଉଛନ୍ତି, ମିଡ଼ିଆକୁ କହୁଛନ୍ତି ଆମେ ସାହାଯ୍ୟ କରିବୁ, କିନ୍ତୁ ଆମେ ପ୍ରାଇଭେଟ୍ ଯେଉଁମାନେ ବସୁଛନ୍ତି ସେମାନେ 2 ଟଙ୍କା ହେଉ 5 ଟଙ୍କା ନ ହେଉ ହେଉଛି, କିନ୍ତୁ ଲୋକଙ୍କୁ ବହୁତ 100% ସାହାଯ୍ୟ କରୁଛନ୍ତି। କିନ୍ତୁ ସରକାର କୌଣସି ହିସାବରେ ସାହାଯ୍ୟ କରୁନି। ବହୁତ ଆମେ ଅସୁବିଧା ହେଉଛୁ। ତା ଭିତରେ ମାନେ ଗରମରେ ଯେତିକି ଲୋକ ପଡ଼ିକି ବେଚେତା ହେଲେଣି, କିନ୍ତୁ ତା ଭିତରେ ଯେଉଁ ଷ୍ଟାଫ୍ ବସୁଛନ୍ତି ସେମାନଙ୍କର AC room, ସମସ୍ତଙ୍କ AC ରୁମ୍ରେ ସମସ୍ତେ ଅଛନ୍ତି। ଆପଣ ବି ମିଡ଼ିଆ ନେଇ ଦେଖନ୍ତୁ, ତା ଭିତରେ ପୁରା ଏକାଥରେ ଥଣ୍ଡା ହେଇକି ରହୁଛି କି ଆମେ କିନ୍ତୁ ଅଚଳ ଅବସ୍ଥାରେ ପଡ଼ିଛୁ। କିନ୍ତୁ ଯାହା ହେଉଛି ଆମକୁ ଅଫଲାଇନ୍ରେ କହୁଛନ୍ତି ଟ୍ରେଜେରୀ ବନ୍ଦ, ଇଏ ସର୍ଭର ଡାଉନ୍ ଅଛି। ଯୋଡ଼ାଏ ଯୋଡ଼ାଏ ମେସିନ୍ ଆମେ ଟ୍ରାଏ କରୁଛୁ, ତାକୁ ବି ଅଚଳ ହେଇ ପଡ଼ିଛି। ତେଣୁକରି ବହୁତ ଅସୁବିଧା ହେଉଛି। ସରକାର ଯଦି ବାହା ବାହା ମାରୁଛନ୍ତି ଯେ ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ, ଫାଇନ୍ ନେବୁନି, କିନ୍ତୁ ବାହା ବାହା ନା କ'ଣ, ଆମେ ତ ବାଧ୍ୟ ହେଇକି ଆଜି ଆସୁଛୁ। ମୋର ଫିଟନେସ୍ କରିବାକୁ ଆସିଛି ମୁଁ ତ ଆଜି ମୋତେ 3 ଦିନ ମାଗିବେ, 4 ଦିନ ମାଗିବେ, କୌଣସି ପ୍ରକାର ହେଇପାରୁନି। ତ ସରକାର ଆଜିଠାରୁ ଆମକୁ ଲେଖି ଦିଅନ୍ତୁ, ତୁମେ ଆଜି ଆସିଛ ଯେ ତୁମକୁ 10 ଦିନ ପାଇଁ ହଉ ଆମେ ତୁମଠାରୁ ଲେଖା ରଖୁଛୁ କି ଆମେ ତୁମକୁ ଲେଖା ଦେଉଛୁ, ତୁମକୁ କୌଣସି ଫାଇନ୍ ପଡ଼ିବ ନାହିଁ। ମାନେ ୟା ଯୋଗୁଁ ପରିବାର ଚଳିବା ଅସମ୍ଭବ। ସରକାର ତାଙ୍କ ଫାଇନ୍ ନେଇ ତାଙ୍କ ପେଟ ହେଉଛି ଭରଣା କରୁଛନ୍ତି, କିନ୍ତୁ ଜନସାଧାରଣ ମରୁଛନ୍ତି।